ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଦୀନନାଥ ଜଗନ୍ନାଥ ଆଜି ସୁଦର୍ଶନ ଚକ୍ର ତଳେ ଆପଣଙ୍କର ସପରିବାରକୁ ରକ୍ଷା କରନ୍ତୁ। ଆପଣଙ୍କର ସବୁ ମନୋଭୀଷ୍ଟ ଆଜି ପୂର୍ଣ୍ଣ ହଉ। ଆପଣଙ୍କର ସବୁ ବାଧା ଆଜି ଦୂର ହେଇଯାଉ। ଆପଣଙ୍କର ଶତ୍ରୁମାନେ ଆଜି ପରାଜିତ ହୁଅନ୍ତୁ। ଆପଣଙ୍କର ସର୍ବବିଧ ମଙ୍ଗଳ ହଉ, ପରିବାରର ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଜ୍ୟେଷ୍ଠ ମାସ 10 ଦିନ, ମେ ମାସ 24 ତାରିଖ ଶୁକ୍ରବାର। ଆଜି ଦିନମାନ ମକର ଚନ୍ଦ୍ର ଭୋଗ ହେବ, ମାନେ ମକର ରାଶିରେ ରହିବେ ଚନ୍ଦ୍ରମା। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ସିଂହ ରାଶିର ଆଜି ହେଉଛି ଘାତ ଚନ୍ଦ୍ର। ଏ ଚାରୋଟି ରାଶିର ବ୍ୟକ୍ତି ବିଶେଷମାନେ ଟିକେ ଜଗି ରଖି ଚଳିବା ଆବଶ୍ୟକ। ଆଜି ଲିମ୍ବ ମନା ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଆହାର ମୈଥୁନେ ଆସକ୍ତ ଯେଉଁମାନେ ହୁଅନ୍ତି, ତାଙ୍କ ସଙ୍ଗେ କଲେ ବସତି ହୁଏ ନରକେ ଗତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ବାବା ଏଠି ସଙ୍ଗ ଦୋଷ କଥା କହିଛନ୍ତି ଆଜ୍ଞା। କଣ ନା ଆହାର ମୈଥୁନେ ଆସକ୍ତ ଯେଉଁମାନେ ହୁଅନ୍ତି, ତାଙ୍କ ସଙ୍ଗେ କଲେ ବସତି ହୁଏ ନରକେ ଗତି। ଆଜ୍ଞା, ସବୁବେଳେ ଖାଇବା ଲୋଭ ଯାହାର ଥିବ, ମୈଥୁନରେ ଯାହାର ଲୋଭ ଥିବ, ତାଙ୍କ ସାଙ୍ଗରେ ରହିଲେ ଆଜ୍ଞା ଖାଲି ଖାଇବା କଥା ସିନା ଜାଣିବେ, ପ୍ରେମ କଥା ଜାଣିବେ, ନାମ କଥା କୁଆଡ଼ୁ ଜାଣିବେ ଆଜ୍ଞା? ବାବା କହିଲେ ଅନ୍ଧ ସନ୍ଧେ କରି ଆଶ୍ରୟ ଯେନେ ଖାତେ ପଡ଼ଇ।
ସଙ୍ଗରେ ଜ୍ଞାନଟି କାଳେ ଧ୍ୱଂସ ହୁଅଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୋଟେ ଅନ୍ଧ ଯଦି ଆଉ ଗୋଟେ ଅନ୍ଧକୁ ଆଶ୍ରା କରିବ ଆଜ୍ଞା, ଦି ଜଣ ଯାକ ଖାଲରେ ପଡ଼ିବେନି ନା? କିରେ, ଆକୁ ତ ଦୁଶୁନେଇ, ତାକୁ ଦୁଶୁନେଇ, ଲାଭ କଣ ହବ? ଯେମିତି ଦୁର୍ଜନ ସଙ୍ଗରେ ଯଦି ସାଙ୍ଗ ହେବେ, ଜ୍ଞାନଟି ଆପେ ଆପେ ନଷ୍ଟ ହେଇଯିବ। କଣ କହିଲେ? ଦୁର୍ଜନ ନର ହୁଅଇ କାମେ ହେଲେ ମୋହିତ, ଯୁବତୀ ସଙ୍ଗରେ ଖେଳିଣ ସାରେ ଆୟୁଷ ମାତ୍ର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତାଙ୍କ ତେଜ ମତି ଧିକ ଯେ ହୁଅନ୍ତି ମୋହରେ ବଶ, ମୂଢ଼ ପଣେ ଧନ ସମ୍ପଦ କରୁଥାନ୍ତି ନାଶ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା, କାମରେ ଭୋଳ ହେଲେ, କାମରେ ବଶ ହେଲେ ବା ପ୍ରେମରେ ବଶ ହେଲେ ବା ଯୁବତୀ ପ୍ରତି ଲୋଭାସକ୍ତ ହେଲେ ମଣିଷ କଣ, ପଶୁ କଣ, ସବୁ ବେତାଳିଆ ହେଇଯାନ୍ତି ଆଜ୍ଞା। କେମିତି? ବାବା କହିଲେ, ଗଧ ଯେହ୍ନେ କାମ ଭୋଳରେ ମିଳେ ଗଧୁଣୀ ପାଶ, ଚରଣ ପ୍ରହାର ଖାଇଣ ହୋଇଥାଏ ନିରାଶ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗଧ ଗଧୁଣୀଙ୍କର ଯୋଉ ପ୍ରେମ ହୁଏ ଆଜ୍ଞା, ଯିଏ ଜାଣିଛି ସେ ପ୍ରେମଟାକୁ, ସିଏ ଜାଣିଛି କେଡ଼େ କଷ୍ଟ ସେ ପ୍ରେମ। ଗଧ କାମ ବଶରେ ଭୋଳ ହେଇ ଯେତେବେଳେ ଗଧୁଣୀ ପାଖକୁ ଯିବ, ଗଧୁଣୀ ତା ପଛପଟ ଗୋଡ଼ଟା ଭାରି ଷ୍ଟ୍ରଙ୍ଗ ଆଜ୍ଞା। ଇଏ ପଛପଟ ଗୋଡ଼ରେ ଯୋଉ ଗୋଇଠା ମାରିବ ଗଧକୁ, ଠା ଠା କି ଗୋଇଠା ଗୁଡ଼ା ବାଜୁଥବ। ଇଏ ଗଧ ବିଚାରା ଯଦି 50-100 ଗୋଇଠା ସହି ପାରିବ, ତେବେ ଯାଇକି ଗଧୁଣୀ ରାଜି ହବ। ଚିନ୍ତା କରନ୍ତୁ, ଗଧ ଇଆଡ଼ୁ ରେଡି ହେଇକି ଯାଇଥିବ ଗୋଇଠା ଖାଇବାକୁ, ଇଏ ଠୋ ଠୋ କି ଯୋଉ ଗୋଇଠା ଗୁଡ଼ାକ ଗଧୁଣୀ ମାରୁଥବ, ଗଧ ସବୁ ସହିଥିବ, ବୋକାଙ୍କ ଭଳିଆ ଏମିତି ସେମିତି ହଉଥିବ, ମାଡ଼ ଗୁଡ଼ା ବାଜୁଥିବ, ଭାରି କଷ୍ଟ ହଉଥିବ। ଦେଖନ୍ତୁ ପ୍ରେମର କି ସୁଆଦ। ତା ତଳକୁ ବାବା କହିଲେ, କାମିନୀ କାମରେ ମୋହିତ ହୋଇ ନର ତେସନ, ଉପାୟ ନ ପାଏ କରିବା ପାଇଁ ଚିତ୍ତ ଶୋଧନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏକାନ୍ତ ନିବାସ ତପସ୍ୟା ବିଦ୍ୟା ଧନ ଅର୍ଜନ, ପ୍ରୟୋଜନ କିସ ଏଣେ ତା ଯାର ରମଣେ ମନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନଷ୍ଟ ଚରିତ୍ର ଯେ ହୁଅଇ ମୋହେ ହୋଇ ଅଜ୍ଞାନ, ତାକୁ କେହି ରଖି ନପାରେ ବିନା ଶ୍ରୀ ଭଗବାନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅମେଧ୍ୟ ମନ୍ଦିରେ ଅଟଇ କଳେବର ଦେହିର, କୀଟ କୃମି ସଙ୍ଗେ ସମାନ ଯେଣୁ ରମେ ତହିଁର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କର୍ଣ୍ଣେ କାମ ବାଣୀ ଶ୍ରବଣେ ହୁଏ ମନ ଆକୃଷ୍ଟ, କିପରି ବା ସେହି ତରିବ ଯାର କାମିନୀ ଇଷ୍ଟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। କହିଲେ, କର୍ଣ୍ଣେ କାମ ବାଣୀ ଶ୍ରବଣେ ହୁଏ ମନ ଆକୃଷ୍ଟ। ଆଜ୍ଞା ମାନେ ମନ, ଚକ୍ଷୁ, କର୍ଣ୍ଣ ଏସବୁ କାମର ଗନ୍ତାଘର ଆଜ୍ଞା, ପ୍ରେମର ଗନ୍ତାଘର। ଦେଖନ୍ତୁ, ଖାଲି ପଦେ ଲାଳିତ୍ୟ କଥା ଯଦି ଶୁଣିଦେବ ଗୋଟିଏ ପୁରୁଷ ଗୋଟିଏ ନାରୀର, ତା ମନ ଭ୍ରମିଯାଏ। ହଁ ଆଜ୍ଞା, 10 ମହାବିଦ୍ୟା ଭିତରେ ଗୋଟେ ମହାବିଦ୍ୟା ଅଛି ଷୋଡ଼ଶୀ ମହାବିଦ୍ୟା। ଯେଉଁମାନେ ଚଣ୍ଡୀ ସାଧନ କରନ୍ତି, ଷୋଡ଼ଶୀ ସାଧନ ଯେଉଁମାନେ କରନ୍ତି, ଗୋଟିଏ ଉଲଗ୍ନ ଯୁବତୀର ଜାନୁ ଉପରେ ବସି ଷୋଡ଼ଶୀ ସାଧନା କରିବ। ଯଦି ନିଜକୁ ନିୟନ୍ତ୍ରଣରେ ରଖିବ ତାହେଲେ ସାଧନାରେ ପୂର୍ଣ୍ଣ ହବ। ଯଦି ନିୟନ୍ତ୍ରଣ ହରେଇ ବସିବ ତାହେଲେ ସାଙ୍ଗେ ସାଙ୍ଗେ ସେଇଠି ଷୋଡ଼ଶୀ ଖାଇଦବ, ମରିଯିବ। ଏଇଟା ଷୋଡ଼ଶୀ ସାଧନା। ଦଶମା ବିଦ୍ୟା ଭିତରେ ଏଇଟା ଆସେ ଗୋଟେ ଷୋଡ଼ଶୀ ସାଧନା। କିନ୍ତୁ ବାପାମାନେ, ଏମିତି କେହି ଜଣେ ପୁରୁଷ ନାହିଁ ଯିଏକି ଯୁବତୀର କଟାକ୍ଷରେ ଭୁଲି ନଯିବ। ବ୍ରହ୍ମଜ୍ଞାନ ଠାରୁ ବଡ କିବା ସାନ ବୁଝ ଋଷ୍ୟ ଶୃଙ୍ଗ ଠାରୁ। ଛାଡ଼ି ନିଜ ଦୀକ୍ଷା କଲେ ମନ୍ତ୍ର ଦୀକ୍ଷା ରୂପ ଜୀବି କରି ଗୁରୁ। ସବୁ କିଛି ଛାଡ଼ିଦେଲେ ଆଜ୍ଞା। ଋଷ୍ୟ ଶୃଙ୍ଗ ଭଳିଆ ଋଷି, ବିଭାଣ୍ଡକ ମୁନିଙ୍କ ପୁଅ ଋଷ୍ୟଶୃଙ୍ଗ ସବୁ ଛାଡ଼ିଦେଲେ, କିଛି ନାହିଁ ଆଉ। କାହିଁ କହିଲେ? ଦେଖନ୍ତୁ ଆଜ୍ଞା, ଚମ୍ପାବତୀ ନଗର 12 ବର୍ଷ କାଳ ଅନାବୃଷ୍ଟି ହେଲା। ଚମ୍ପାବତୀ ନଗର ବର୍ଷା ହବ କେମିତି ଆଜ୍ଞା? କେମିତି ବର୍ଷା ହବ? ନା ବର୍ଷା ହୋଇବ ଋଷ୍ୟ ଶୃଙ୍ଗ ଆଗମନେ। ଯଦି ଋଷ୍ୟ ଶୃଙ୍ଗ ଆସନ୍ତି ନା, ତାହେଲେ ବର୍ଷା ହବ। ଆଚ୍ଛା, ଋଷ୍ୟଶୃଙ୍ଗକୁ ଆଣିବ କିଏ? ବିଭାଣ୍ଡକ ମୁନି ନିଜ ପୁଅକୁ ଏମିତି କରିକି ଗଢ଼ି ତୋଳିଛନ୍ତି, ତାଙ୍କ ଜୀବନ କାଳ ଭିତରେ ସିଏ ନିଜ ଛଡ଼ା, ପୁରୁଷ ଛଡ଼ା ସ୍ତ୍ରୀ ପୁରୁଷର ସମ୍ପର୍କ କ'ଣ କିଛି ବି ଜାଣନ୍ତିନି। କିଏ ଆଣିବ? ଜରତା ବୋଲି ଗୋଟିଏ ବେଶ୍ୟା ଥିଲା। ଏ ଜରତାକୁ ଡାକିକି କୁହାଗଲା, କହିଲା ତମେ ଆଣିପାରିବ? ଜରତା କହିଲା ମୁଁ ଆଣିପାରିବିନି। କହିଲା କେମିତି କେମିତି ଆଣିବ? ଜରତା ଗୋଟିଏ ପଦ କହିଲା, କ'ଣ? ବୃଷଭ ଗୋଡ଼ାଇ ଧେନୁ, ବୃଷଭ ଗୋଡ଼ାଇ ଧେନୁ ପଛରେ ଯେମନ୍ତ। ବୃଷଭଟା ଧେନୁ ବା ଗାଈ ପଛରେ ଯେମିତି ଗୋଡ଼େଇଥାଏ। କେତେ ସୁନ୍ଦର ପଦ। ବୃଷଭ ଗୋଡ଼ାଇ ଧେନୁ ପଛରେ ଯେମନ୍ତ, ବେଦାଧ୍ୟୟନ ଛଡ଼ାଇ ଆଣିବି ତେମନ୍ତ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ତା ବେଦ ଅଧ୍ୟୟନ ଛଡ଼େଇକି ମୁଁ ତାକୁ ନେଇ ଆସିବି। ଲୋମପାଦ ରାଜା ପଚାରିଲେ, କହିଲେ ସିଏ ତ ନାରୀ ପୁରୁଷର ସମ୍ପର୍କ ଜାଣିନି, କିଛି ଜାଣିନି, ନାରୀ କିଏ ପୁରୁଷ କିଏ କେମିତି ଆଣିବ? କହିଲେ ଆପଣ ଗୋଟେ କାମ କରୁନାହାନ୍ତି। ନା କ'ଣ? ନା ବର୍ଦ୍ଧକି ଡକାଇ ସଜ। ବର୍ଦ୍ଧକି ମାନେ ବଢେଇ। ବର୍ଦ୍ଧକି ଡକାଇ ସଜ ଅଡ଼ାଇ ଦିଅ ନାବ, ବେଶ୍ମ ପରି ତାହା ମନୁ ରମ ହୋଇଥିବ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଗୋଟିଏ ବଢ଼େଇ ଡାକିକି ଗୋଟେ ଡଙ୍ଗାଟେ ତିଆରି କରିଦିଅ। ସେ ଡଙ୍ଗାଟା ଘର ଭଳିଆ ପ୍ରସାଦ ଭଳିଆ ସୁନ୍ଦର ହେଇଥିବ। ମୁଁ ସବୁ ଜିନିଷପତ୍ର ରଖିକି ମୁଁ ଯିବି ଜଙ୍ଗଲ ଭିତରେ। ଡଙ୍ଗା ହେଲା, ଚାଲିଲା ଜଳପଥରେ, ଯାଇକି ପହଞ୍ଚିଗଲା ଜଙ୍ଗଲରେ, ଯୋଉ ଜଙ୍ଗଲରେ ଋଷ୍ୟଶୃଙ୍ଗ ଥିଲେ। ଇଏ ଲୁଚିକି ରହିଲା ଜରତା। ବିଭାଣ୍ଡକ ତାଙ୍କ ବାପା ଆଶ୍ରମରୁ ବାହାରକୁ ଗଲା ପରେ ଇଏ ଯାଇକି ଋଷ୍ୟଶୃଙ୍ଗ ସହିତ କଥା ହବ, ନହେଲେ ଅଡ଼ୁଆ ହେଇଯିବ ନା। ବିଭାଣ୍ଡକ ଯେତେବେଳେ ତପସ୍ୟାକୁ ଚାଲିଗଲେ, ଋଷ୍ୟଶୃଙ୍ଗ ବସିଛନ୍ତି, ଜରତା ଯାଇକି ପହଞ୍ଚିଗଲେ। ପ୍ରଣାମ ଆଜ୍ଞା। ଇଏ ଋଷ୍ୟଶୃଙ୍ଗ ତ ସ୍ତ୍ରୀ ପୁରୁଷ କ'ଣ ଜାଣିନାହାନ୍ତି। କହିଲା ବସନ୍ତୁ, ଆପଣ କୋଉ ମଠରୁ ଆଇଲେ, ଆପଣ କୋଉ ବାବାଜୀ? ଋଷ୍ୟଶୃଙ୍ଗ କହିଲା ଏଇଟା ଚଣ୍ଡାଳଟା କିଛି ଜାଣିନେଇ ରେ। ଋଷ୍ୟଶୃଙ୍ଗ କହିଲେ ହଉ ହଉ। କହିଲେ ତମ ଦେବତା କିଏ? ପଚାରୁଛି କିଏ? ଋଷ୍ୟଶୃଙ୍ଗ ପଚାରୁଛନ୍ତି ତମ ଦେବତା କିଏ? ଜରତା କହିଲା ଆମ ଦେବତା ଶିବ, ଶିବ ଶମ୍ଭୁ ଆମ ଦେବତା। କହିଲା ତମ ଦେବତା କୋଉ ମନ୍ଦିରରେ ଅଛନ୍ତି? ଜରତା କହୁଛି ବସନ୍ତି ଆମ୍ଭ ଦେବତା ଶମ୍ଭୁ ହୃଦସ୍ଥଳ, ଆମ ପାଖରେ ଆମ ଦେବତା ଅଛନ୍ତି। ଦେଖନ୍ତୁ ପୁରୁଷକୁ ଆକୃଷ୍ଟ କରିବାର କ୍ଷମତା କେମିତି ନାରୀର ଥାଏ। ସ୍ୱାଦିଷ୍ଟ ଫଳ ମିଠା ମିଠା ଜିନିଷ ନେଇଥିଲେ ଖାଇବାକୁ ଦେଲେ। କହିଲେ ଇଏ କ'ଣ, ଇଏ ତ କ'ଣ ଏଇଟା ସୁଆଦ ଲାଗୁଛି ନା? ଇଏ ଆମ ଦେବତାଙ୍କ ପ୍ରସାଦ, ତମେ ଖାଅ। ଖାଇଲେ। ଖାଇଲା ପରେ ଗଛକୁ ଏମିତି ଆଉଜିକି ଡେରି ହେଇକି ବସିଛନ୍ତି, ଜରତା ପହଞ୍ଚିଛି। କେମିତି ଆଜ୍ଞା? ନା ବିଟପିକି ମୁନି ମଣି ଆଉ ଜିଣ ଥିଲେ, ବିଟପିକି ମୁନି ମଣି ସମ୍ଭାଷଣ କଲେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବିଟପି ମାନେ ଗଛକୁ ଆଉଜିକି ବସିଥିଲେ, ବିଟପି ମାନେ ଗଛ, ବିଟପି ମାନେ ଜରତା ବେଶିଆକୁ ସମ୍ଭାଷଣ କଲେ। ଏମିତି କଥା ହଉଁ ହଉଁ, କଥା ହଉଁ ହଉଁ ପ୍ରତ୍ୟେକ ଦିନ ବିଭାଣ୍ଡକ ଋଷି ଯେତେବେଳେ ପଳାନ୍ତି ତପସ୍ୟା କରିବାକୁ, ଜରତା ନୀତି ଆସେ, ଆଙ୍କରି ପାଖରେ ବସେ। ବସିକି ଏମିତି କରୁ କରୁ ଆସ୍ତେ ଆସ୍ତେ ତାଙ୍କୁ କୋଳ କରିବାକୁ ଚେଷ୍ଟା କଲା। ଋଷ୍ୟଶୃଙ୍ଗ ଭଳିଆ ଋଷି, ଯିଏକି ଜୀବନରେ କାମ କ'ଣ ଜାଣିନଥିଲେ, ପ୍ରେମ କ'ଣ ଜାଣିନଥିଲେ, ସିଏ ମଧ୍ୟ ତରଳି ଗଲେ ଆଜ୍ଞା। ଚିନ୍ତା କରନ୍ତୁ, ଏ ବାଣୀ ଶ୍ରବଣରେ ତରଳି ଗଲେ ନା ଋଷ୍ୟଶୃଙ୍ଗଙ୍କ ଭଳିଆ ଋଷି। ଆମେ ତ ସାମାନ୍ୟ ମାତ୍ର ମଣିଷ ଆଜ୍ଞା, କାହାକୁ ଛାଡ଼ିଛି? ଶାସ୍ତ୍ରରେ ଲେଖା ହେଇନି? ଆଉ ଗୋଟେ ପଦ କହୁଛି ଆପଣଙ୍କ ଆଗରେ, ଜ୍ଞାନୀ ତାପସ ସୁର କବି ଗୋବିନ୍ଦ, ବିବିଧ ଶାସ୍ତ୍ର ଅନୁଭବୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେଡ଼େ ବଡ଼ ଜ୍ଞାନୀ ହଉ, ଯେଡ଼େ ବଡ଼ ତପସ୍ୱୀ ହେଉ, ଯେଡ଼େ ବଡ଼ ସୁର ହଉ, ଯେଡ଼େ ବଡ଼ କବି ହଉ, ବାପା ମାନେ, ପ୍ରେମ ହସ୍ତରୁ ପରିତ୍ରାଣ ଗୋବିନ୍ଦ ପାଇନାହାନ୍ତି କେହି ଜାଣ।
ଗୋବିନ୍ଦ ସେ ମକରନ୍ଦ ପାନ କରି ଗୋବିନ୍ଦ, ଏଣେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
କେହି ପରିତ୍ରାଣ ପାଇନାହାନ୍ତି ଆଜ୍ଞା। ଋଷ୍ୟଶୃଙ୍ଗଙ୍କୁ ଜରତା ଧରିକି ଫେରି ଆସିଲା ନା, ଋଷ୍ୟଶୃଙ୍ଗ ଆସିକି ପହଞ୍ଚିଲେ ତ ଇନ୍ଦ୍ର ବୃଷ୍ଟି କରିବା ଆରମ୍ଭ କଲେ। ଏ ବାପା ମାନେ, ଗୋଟେ କଥା ଚିନ୍ତା କଲେ, ସଂସାରରେ ସବୁ ସହି ହବ, କିନ୍ତୁ କାମକୁ କେହି ପରାସ୍ତ କରିଦେଇଛି? କନ୍ଦର୍ପକୁ କେହି କେବେ ପରାସ୍ତ କରିଦେଇଛି, ହରେଇ ଦେଇଛି କେବେ କନ୍ଦର୍ପକୁ? ମତେଇଭ କୁମ୍ଭ ଦଳନେ ଭୁବିସନ୍ତି ସୁରା, କେଚିଦ ପ୍ରଚଣ୍ଡା ମୃଗରାଜ ବଧେପି ଦକ୍ଷା, କିନ୍ତୁ ବ୍ରବୀମି ବଳିନାହ ପୁରତଃ ପ୍ରସହ୍ୟ, କନ୍ଦର୍ପ ଦର୍ପ ଦଳନେ ବିରଳା ମନୁଷ୍ୟା। ଶ୍ଲୋକ କହେ, କନ୍ଦର୍ପକୁ ହରେଇବାର କ୍ଷମତା କାହାର ଅଛି ଆଜ୍ଞା ସଂସାର ଭିତରେ? ଗୋଟେ ବଢିଆ ଗୀତଟେ ମନେ ପଡୁଛି, ଆପଣମାନଙ୍କ ଆଗରେ ଗାଉଛି ଗୋଟେ ବଢିଆ ଗୀତ। ବାବୁ ନୁହେଁ ମୁଁ ନିଜେ ନଟ, ମୁଁ ନିଜେ ନାଟୁଆ ନୁହଁ, ମୁଁ ନିଜେ ନାଚେନି। ବାବୁ ନୁହେଁ ମୁଁ ନିଜେ ନଟ, ଲଗାଇ ଦିଅଇ ନାଟ। କନ୍ଦର୍ପ କହୁଛି, ଏ ବଣ ଭୂଇଁ ଅବା ତମ ବାଟ, ମୋର ନାହିଁ ବଣି ଚାର, ଲଗା କେତେ କାରବାର, ନାହିଁ ବଣି ଚାର, ଲଗା କେତେ କାରବାର, ମୋ ଲାଗିଲା ଗଇ ଭବେ ହାଟ ଗୋ ପ୍ରାଣେ ସ୍ୱରୀ ଗୋ ପ୍ରାଣେ ସ୍ୱରୀ ଗୋ ପ୍ରାଣେଶ୍ୱରୀ। ନ ମାନଇ ମୁଜା ଜାତି, ମୁଁ କିଛି ମାନେନି। ସରେ ଜଡାଇଲେ ମତେ ରଖିକେ ପାରିବ ଧୃତି, ସରେ ଜଡାଇଲେ ମତେ ରଖିକେ ପାରିବ ଧୃତି। ହଁ, ମୁଁ କନ୍ଦର୍ପ, ମୁଁ ନ ଡରଇ କାକୁ ରତି ପତି ଗୋ ପ୍ରାଣେ ସ୍ୱରୀ ଗୋ ପ୍ରାଣେ ସ୍ୱରୀ ଗୋ ପ୍ରାଣେଶ୍ୱରୀ।
ନଇ ମୁଁ ଜାତି ଅଜାତି। କନ୍ଦର୍ପ କହୁଛି, ମୁଁ ଜାତି ଜାଣେନି, ପତି ଜାଣେନି, ଖାଲ ଜାଣେନି, ଢିପ ଜାଣେନି। ଯାହାକୁ ସର ମାରିଦେବି ନା, ସେ ଅଲବତ ଘାଇଲା ହେଇକି ପଡ଼ିବ ନା। ଦିନେକ ଭୋଗୀ ଦ୍ୱୟಂ ଚ ଋତୁ ଅର୍ଦ୍ଧେ ଚ ନାଗର ବିଦ୍ୟାର୍ଥୀ ଚତୁର ସ୍ୟାଦ ଯୋଗୀ ପଞ୍ଚ ସର ଭେଦ। କନ୍ଦର୍ପ କାହାକୁ କେତେଟା ସର ମାରେ ଆଜ୍ଞା? କନ୍ଦର୍ପର ପାଞ୍ଚଟା ସର କଣ କଣ? ଆଉ ଗୋଟେ ଶ୍ଲୋକ କହୁଛି, ଅରବିନ୍ଦ ଅଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୈତି ପଞ୍ଚ ବାଣସ୍ୟ ସାୟକା। ଅରବିନ୍ଦ, ଅଶୋକ, ନୀଳୋତ୍ପଳ, ନବମଲ୍ଲିକା, ଏମିତି ପାଞ୍ଚଟା ସର ହଉଛି କନ୍ଦର୍ପର। କାହାକୁ କେତେଟା ମାରେ ନା ଦିନେ। ଆଉ ଗୋଟେ ଶ୍ଲୋକ, ଦିନେକ ଭୋଗୀ ଦ୍ୱୟଂଚ ଋତୁ ଅର୍ଦ୍ଧେ ଚ ନାଗର। ଦିନେକ, ଦିନହ ଏକ, ଦିନେକ, ଦିନ ମାନେ ଦୁଃଖୀ, ଯେଉଁମାନେ ଗରିବ ଲୋକ ତାଙ୍କୁ ଗୋଟିଏ ସର କନ୍ଦର୍ପ ମାରେ। ଭୋଗୀ ଦ୍ୱୟଂଚ, ଯେଉଁମାନେ ଧନୀ ଲୋକ ଭୋଗ ବିଳାସରେ ରହୁଛନ୍ତି ତାଙ୍କୁ ଦିଟା ସର ମାରେ। ଋତୁ ଅର୍ଦ୍ଧେଚ ନାଗର, ଋତୁ ହେଲା 6, ଅଧା ହେଲା 3, ତିନିଟା ସର ମାରେ ଯେଉଁମାନେ ନାଗର ରସିକ, ଏମାନଙ୍କୁ ତିନିଟା ସର ମାରେ। ବିଦ୍ୟାର୍ଥୀ ଚତୁର ସ୍ୟାଦ, ଯେଉଁମାନେ ପାଠଶାଠ ପଢୁଛନ୍ତି ତାଙ୍କୁ ଚାରିଟା ସର ମାରେ। ଯୋଗୀ ପଞ୍ଚ ସର ଭେଦ, ଯେଉଁମାନେ ଯୋଗ ସାଧନ କରୁଛନ୍ତି ସେମାନଙ୍କୁ ପାଞ୍ଚଟା ଲେଖେ ସର ମାରେ କନ୍ଦର୍ପ। ବାପାମାନେ, କ୍ରୋଧ କାମ, କାମ କ୍ରୋଧ, ପ୍ରଥମେ କାମକୁ ରଖିଛନ୍ତି ଆଜ୍ଞା। ଯିଏ କ୍ରୋଧକୁ ଜିତି ପାରିଲା ସିଏ ମହାନ, କିନ୍ତୁ ଯିଏ କାମକୁ ଜିତି ପାରିଲା ସିଏ ସବୁଠୁ ବଡ଼ ଉତ୍ତମ, ସବୁଠୁ ବଡ଼ ମହାନ ସିଏ। ସ୍ୱାମୀ ବିବେକାନନ୍ଦ ଆଜି ମଧ୍ୟ ସମସ୍ତଙ୍କର ପୂଜ୍ୟ, କାରଣ ସେ କାମକୁ ଜିତିଥିଲେ। ହଁ ବାପାମାନେ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଠୁ ଯେତେ ଦୂରେଇ ଆସିବେ ଆପଣଙ୍କ ପାଇଁ ସେତେ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତ ବନ୍ଧୁମାନେ, ଅନେକ ଛୁଆମାନଙ୍କର, ବୟସ୍କ ଲୋକମାନଙ୍କର ଆଖିରେ ଆଲୁଅ ବାହାରେ। ଆଖିରେ ଆଲୁଅ ବାହାରିଲେ କାଠ ଜାଳରେ ଯେଉଁ, ଆଜିକାଲି ତ ଆଜ୍ଞା ମିଳିବାଟା କଷ୍ଟ ହେଲାଣି ନା କାଠ, ଘରେ ଘରେ ତ ଗ୍ୟାସ୍, କାଠ କିଏ ଜାଳୁଛି? କାଠ ଜାଳର ଯେଉଁ ଅଙ୍ଗାର, କାଠ ଅଙ୍ଗାର, ଏ ଅଙ୍ଗାରକୁ ଘୋରି ଯଦି ବାରମ୍ବାର ଆଲୁଅରେ ଲଗାନ୍ତି, 3 ଦିନ ଲଗେଇ ଦିଅନ୍ତୁ ନା, ଆଲୁଅ ରହିବନି। କାହିଁ ମେଡ଼ିସିନ ଗୁଡ଼ା ଖାଇବେ? 3 ଦିନ କାଠ ଅଙ୍ଗାର, କାଠ ଜାଳର ଯେଉଁ ଅଙ୍ଗାର, ତାକୁ ଘୋରି ଯଦି ଲଗେଇ ଦିଅନ୍ତି 3 ଦିନ, ନିଶ୍ଚୟ କମିଯିବ। ଦିନକୁ 3-4 ଥର ଲଗେଇଦେଲେ ନିଶ୍ଚିତ ଆଲୁଅ କମିଯିବ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।